ଭାରତ ମା ପାଇଁ ସେ ଦିନେ ସାଜିଥିଲେ ବୀର ଯୋଦ୍ଧା। ଶତ୍ରୁଙ୍କୁ ମାତ୍ ଦେବା ପାଇଁ କରୁଥିଲେ ଚକ୍ରାନ୍ତ। ଉରି ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସେ ସାଜିଥିଲେ ଭାରତୀୟ ନୌସେନାର ମିସାଇଲ୍ ଇନଚାର୍ଜ। ହେଲେ ସ୍ୱପ୍ନ ଥିଲା ଗୋଟିଏ, ବାଇକ୍ରେ ବୁଲିବେ ସାରା ଭାରତ। ବାଇକ୍ରେ 20,000 କିଲୋମିଟର ଯାତ୍ରା କରି ଚାରି କୋଣ ଛୁଇଁ ରେକର୍ଡ କରିଛନ୍ତି ଓଡ଼ିଆ ଅବସରପ୍ରାପ୍ତ ନୌସେନାର ଅଫିସର ଅମିତ୍ ମଲ୍ଲିକ। ନିଜର ଦେଶ ଭ୍ରମଣ କରିବାର ଇଚ୍ଛାକୁ ସେ ପୂରଣ କରି ଦେଖାଇ ପାରିଛନ୍ତି। ଭାରତରେ ଅମିତ ହେଉଛନ୍ତି ପ୍ରଥମ ବ୍ୟକ୍ତି, ଯିଏକି ଏଭଳି ଏକ ରେକର୍ଡକୁ ନିଜ ନାଁରେ କରି ଦେଖାଇ ପାରିଛନ୍ତି। କନ୍ୟାକୁମାରୀଠୁ କାଶ୍ମୀର କେବଳ ନିଜ ବାଇକ୍ରେ ଭ୍ରମଣ କରି ରେକର୍ଡ କରିଛନ୍ତି। ଭାରତ ମାର ସେବା ପାଇଁ ସେ ଦିନେ ବୀର ଯୋଦ୍ଧା ସାଜିଥିଲେ। ଶତ୍ରୁଙ୍କୁ ମାତ୍ ଦେବା ସହ ଉରି ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସେ ଭାରତୀୟ ନୌସେନାର ମିସାଇଲ୍ ଇନଚାର୍ଜ ହୋଇଥିଲେ। ନୌସେନାରେ ଦୀର୍ଘ 4 ବର୍ଷ କାଳ ଚାକିରି କରିବା ଭିତରେ ସେ କେବଳ ଦେଶ ସେବାରେ ହିଁ ନିଜକୁ ସମ୍ପୂର୍ଣ୍ଣ ନିୟୋଜିତ କରି ରଖିଥିଲେ। ଆହୁରି ପୁଣି ଏହି ଓଡ଼ିଆ ପୁଅ ଭାରତୀୟ ନୌସେନାର ମିସାଇଲ୍ ଇନଚାର୍ଜ ଭାବେ କାର୍ଯ୍ୟରତ ଥିବା ସମୟରେ ନିଜର ସବୁ ପରାକ୍ରମର ପ୍ରମାଣ ସେ ଦେଇସାରିଛନ୍ତି। ବିକ୍ରାନ୍ତ ଭଳି ଅନେକ ଯୁଦ୍ଧ ଜାହାଜରେ ଏହି ଯୋଦ୍ଧା ନିଜର ପରାକ୍ରମ ଦେଖାଇ ସାରିଛନ୍ତି। ଦେଶକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପରେ ଗୋଟିଏ ଇଚ୍ଛା ହିଁ ବାକି ରହିଥିଲା ଅମିତଙ୍କ ଜୀବନରେ। ଜୀବନରେ ଥରେ ହେଲେ ବି ନିଜ ଦେଶକୁ ଆଖି ପୂରାଇ ଦେଖିବେ, ଯେଉଁଥିପାଇଁ ସେ ବ୍ୟାକୁଳ ଭାବେ ଏଭଳି ଏକ ସୁଯୋଗର ଅପେକ୍ଷାରେ ହିଁ ରହିଥିଲେ। ଦେଶ ପାଇଁ ପରାକ୍ରମୀ ସାଜିଥିବା ଏହି ଯୋଦ୍ଧା ଓଡ଼ିଆ ପୁଅ ଅମିତ ନିଜର ଅବସର ପୂର୍ବରୁ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଆରମ୍ଭ କରିଥିଲେ ଏହି ବାଇକ୍ ରାଇଡ୍। ଭାରତର ଯୋଦ୍ଧା ଅମିତ ନିଜର ସ୍ୱପ୍ନକୁ ପୂରଣ କରିବାକୁ 2021 ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱରରୁ ହିଁ ତାଙ୍କର ଏହି ଯାତ୍ରାକୁ ଆରମ୍ଭ କରିଥିଲେ। ଏତେ ବର୍ଷ ଧରି ନାଭାଲ ଅଫିସର ଭାବେ କାର୍ଯ୍ୟରତ ଥିବା ସମୟରେ ତାଙ୍କ ଜୀବନରେ ଏଭଳି ଏକ ସୁଯୋଗ କେବେ ଆସିନଥିଲା। ତେଣୁ ଅବସର ପୂର୍ବରୁ ହିଁ ସେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ସ୍ଥିର କରିଦେଇଥିଲେ। ଆଉ ଅବସର ନେବା ପରେ ଆରମ୍ଭ କରିଲେ ତାଙ୍କର ବାଇକ୍ ଯାତ୍ରା। ବାଇକ୍ରେ ପୁଣି ଏକାଥରକେ 20,000 କିଲୋମିଟର ଭାରତ ଭ୍ରମଣ କରି ରେକର୍ଡ କରି ଦେଖାଇଛନ୍ତି ଏହି ଓଡ଼ିଆ ଅବସରପ୍ରାପ୍ତ ନୌସେନା ଅଫିସର ଅମିତ୍ ମଲ୍ଲିକ। ଆହୁରି ପୁଣି ବାଇକ୍ରେ ହିଁ ଭାରତର ଚାରି କୋଣକୁ ଛୁଇଁ ସାରିଛନ୍ତି। ପ୍ରତ୍ୟେକଟି ରାଜ୍ୟ ଏବଂ ସହରର କୋଣକୁ ସେ ପହଞ୍ଚି ପାରିଛନ୍ତି। ଅମିତ ନିଜର ଏହି ସ୍ୱପ୍ନକୁ ପୂରା କରି ନିଜକୁ ବେଶ୍ ଗର୍ବ କରୁଛନ୍ତି। ଭାରତ ମାକୁ ଚାରି କୋଣରୁ ଛୁଇଁ ପାରିଥିବାରୁ ଏହାକୁ ନିଜର ସୌଭାଗ୍ୟ ବୋଲି ମନେ କରିଛନ୍ତି। ଆଉ ଆଜି ଭାରତର ଚାରି କୋଣକୁ ଛୁଇଁଥିବା ସେ ପ୍ରଥମ ଭାରତୀୟ ଭାବେ ଏଭଳି ଏକ ରେକର୍ଡକୁ ନିଜ ନାଁରେ କରିପାରିଛନ୍ତି। ଗତ 2021 ଅଗଷ୍ଟ ମାସରେ ଅମିତ୍ ମଲ୍ଲିକ ଭାରତୀୟ ନୌସେନାରୁ ଅବସର ନେଇଥିଲେ। ଆଉ ରାଜ୍ୟର ସବୁ କୋଣକୁ ଛୁଇଁ ସେ ଅନେକ ଦିନର ଥିବା ତାଙ୍କ ସ୍ୱପ୍ନକୁ ବି ପୂରା କରିପାରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।